ଜିନ୍ଦାବାଦ। All India Democratic Youth Organisation ଜିନ୍ଦାବାଦ। All India Democratic Youth Organisation ଜିନ୍ଦାବାଦ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିନ୍ଦାବାଦ।
ଏସ୍ୟୁସିଆଇ ପକ୍ଷରୁ ଶହୀଦ ଖୁଦିରାମ ବୋଷଙ୍କ 144ତମ ବଳିଦାନ ଦିବସ ପାଳିତ। ସାରା ଭାରତବର୍ଷରେ ଏହି ଦିବସ ପାଳନ କରାଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ଏସ୍ୟୁସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଖୁଦିରାମ ବୋଷଙ୍କ 144ତମ ବଳିଦାନ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଧାରଣ ସମ୍ପାଦକ ଲେଲିନ ଟେଟେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଷ୍ଟିନ ଲୁଗୁନ, ବିଶ୍ୱାସ ହେମ୍ବ୍ରମ, ଅଗୁଷ୍ଟିନ କୁଜୁରୁ, ଲିଉନି ତିର୍କି, ଜେସବରୁନ ସୋରେଙ୍ଗ, ସୁସ୍ୱାସାରୀ ଲକ୍ସା, ଅଲଚେଲା ଚାମ୍ପିଆ, ବିଲଜେନ ତିର୍କି, ରାଜୁ ଖାକା ପ୍ରମୁଖ ଯୋଗଦେଇ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ଖୁଦିରାମ ବୋଷଙ୍କ 144ତମ ବଳିଦାନ ଦିବସ ପାଳିତ ହୋଇଯାଇଛି ମହାସମାରୋହରେ। ଏହି ବଳିଦାନ ଦିବସକୁ ମନେ ପକାଇ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଅର୍ଗାନାଇଜେସନ, ଛାତ୍ର, ମହିଳା ସଂସ୍କୃତି ସଂଗଠନ ଓ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସାଧାରଣ ସମ୍ପାଦକ ଲେଲିନ ଟେଟେ ମତବ୍ୟକ୍ତ କରିଥିଲେ ଯେ ଆମ ସମସ୍ତଙ୍କୁ ବଳିଦାନ ଦିବସ ବିଷୟରେ ଜାଣିବା କଥା। ଭାରତବର୍ଷରେ ଇଂରେଜମାନଙ୍କ ରାଜୁତି ସମୟରେ ସେମାନଙ୍କର ଅତ୍ୟାଚାର ଓ ଦମନଲୀଳାର ସୀମା ଡେଇଁବା ଦେଖି ଛୋଟ ବୟସର ବାଳକ ଖୁଦିରାମ ବୋଷ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ, ଯଦ୍ୱାରା ଇଂରେଜ କିଛିଟା ଭୟଭୀତ ହୋଇଯାଇଥିଲେ। ତେବେ ସେ ଛୋଟ ବୟସରୁ ଏଭଳି କରୁଥିବା ବେଳେ ବଡ଼ ହେଲେ ଆହୁରି ଅଧିକ ପଦକ୍ଷେପ ନେବାର ଆଶଙ୍କା କରି ଅଳ୍ପ ବୟସର ଯୁବକ ଖୁଦିରାମ ବୋଷଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଖୁଦିରାମଙ୍କୁ ଫାଶୀରେ ଝୁଲିବା ଲୋକଙ୍କ ପାଇଁ ଏକ ପ୍ରେରଣା ମିଳିଥିଲା ଅନ୍ୟମାନଙ୍କୁ। ଭାରତବର୍ଷରେ ଅନେକ ଖୁଦିରାମ ବୋଷ ସମସ୍ତଙ୍କୁ ରାସ୍ତା ଦେଖାଇଥିଲେ। ଏହିଭଳି କେତେକ ଘଟଣାକୁ ନେଇ ତାଙ୍କୁ ଆମେ ମନେ ପକାଉ। ଏବେ ଆମେ ଛାତ୍ର ପିଢ଼ିଙ୍କୁ ଆହ୍ୱାନ ଦେଉଛୁ ଯେ ଏବେ ଇଂରେଜଠାରୁ ବଳି ଅତ୍ୟଧିକ ଅନ୍ୟାୟ ଅତ୍ୟାଚାର ଚାଲିଛି। ଏଥିସକାଶେ ଆଗକୁ ଆସି ଦରକାର ପଡ଼ିଲେ ବଳିଦାନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବେ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ।
ଆଜି 114ତମ ଶହୀଦ ଖୁଦିରାମ ବୋଷଙ୍କ ବଳିଦାନ ଦିବସ ସାରା ଭାରତ ଆଜି ପାଳନ କରୁଛି। ଆମେ ମଧ୍ୟ ରାଜଗାଙ୍ଗପୁର ଏସ୍ୟୁସିଆଇ ଅଫିସ ସମ୍ମୁଖରେ ଏହି ବଳିଦାନ ଦିବସକୁ ମନେ ପକେଇ All India Democratic Youth Organisation, All India Democratic Student Organisation ଏବଂ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଏଇ ଏବଂ କମସୋମଲ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଯେଉଁ ସଂଗଠନ ଅଛି, ସେ ମଧ୍ୟ ଏଥିରେ ସାମିଲ ହେଇଛି। ଏହି ବଳିଦାନ ଦିବସ ଆମକୁ ନିହାତି ଜାଣିବା ଦରକାର, କାରଣ ଭାରତବର୍ଷରେ ଯେତେବେଳେ ଇଂରେଜର ଅତ୍ୟାଚାର ଦମନ ଲୀଳା ସୀମା ପାର କରିଯାଇଥିଲା, ସେତେବେଳେ ଏଇ ଛୋଟ ଛୁଆ ଯେଉଁ ଖୁଦିରାମ ବୋଷ, ତାର ବୟସ ବହୁତ କମ୍ ଥିଲା, ସେଇ ସମୟରେ ସେ ଅଗ୍ନିଶିଖା ପରିକା ଇଂରେଜର ମୁକାବିଲା କରିଥିଲେ ଏବଂ ଇଂରେଜକୁ ଲାଲ ଆଖି ଦେଖେଇଥିଲେ। ଇଂରେଜ ଭୟଭୀତ ହେଇ ଖୁଦିରାମ ବୋଷକୁ ବହୁତ କମ୍ ବୟସରେ ଫାଶୀ ଖୁଣ୍ଟରେ ଝୁଲେଇଥିଲେ। ଏହା ଭାରତବର୍ଷରେ ସର୍ବପ୍ରଥମେ ଖୁଦିରାମ ବୋଷ ହିଁ ଲୋକଙ୍କୁ ରାସ୍ତା ଦେଖେଇଥିଲେ ଯେ ଭାରତବର୍ଷର ଛାତ୍ର, ଯୁବକ, ଚାଷୀ, ମୂଲିଆ ତାଙ୍କୁ ରାସ୍ତା ଦେଖେଇଥିଲେ ଯେ ମରିବା ପାଇଁ ଡରିବ ନାହିଁ, ଦରକାର ପଡ଼ିଲେ ନିଜକୁ ବଳିଦାନ ଦେବ। ସେ ସର୍ବପ୍ରଥମେ ନିଜକୁ ଫାଶୀ ଦେଇ ଅନ୍ୟମାନଙ୍କୁ ପ୍ରେରଣାର ରାସ୍ତା ଦେଖେଇଥିଲେ। ଏଥିପାଇଁ ଆମେ ତାଙ୍କୁ ଆଜି ମନେ ପକାଉଛୁ ଏବଂ ତାଙ୍କରି ରାସ୍ତାରେ ଆମେ ବି ବର୍ତ୍ତମାନର ଯୁବପିଢ଼ି ବା ଛାତ୍ର ପିଢ଼ିମାନଙ୍କୁ ଆହ୍ୱାନ କରୁଛୁ। ବର୍ତ୍ତମାନ ମଧ୍ୟ ଇଂରେଜ ଠାରୁ ବଳି ଅନ୍ୟାୟ ଅତ୍ୟାଚାର ଚାଲିଛି। ଏବେ ମଧ୍ୟ ଦରକାର ଏ ଯୁଗରେ ବଳିଦାନ ପାଇଁ ଦରକାର ପଡ଼ିଲେ ସମସ୍ତେ ଆଗକୁ ଆସନ୍ତୁ ଏବଂ ବଳିଦାନ ଦରକାର ପଡ଼ିଲେ ବଳିଦାନ ଦେବା ପାଇଁ ଆଗକୁ ଆସନ୍ତୁ। ଏଇ ହିଁ ଆଜିର ଖୁଦିରାମ ବୋଷଙ୍କ ବାର୍ତ୍ତା। ଏହି ବାର୍ତ୍ତାକୁ ନେଇ ଚାରିଆଡ଼େ ଆମେ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।